ଦୂର ଏକ ଜଙ୍ଗଲରେ ଚଢ଼େଇ ଆଉ କାଉ ନିଜ ନିଜ ପରିବାରକୁ ନେଇ ରହୁଥିଲେ। ହରି ଚଢ଼େଇ ଓ ବଣ୍ଟି କାଉ ଥିଲେ ଖୁବ୍ ଭଲ ସାଙ୍ଗ। କିଛି ଦିନ ଧରି ସେମାନେ କୋଉଠି ବି କାମ ପାଉନଥିବାରୁ ବହୁତ ଚିନ୍ତାରେ ଥିଲେ। ଗୋଟେ ଦିନ ସକାଳେ, ଆରେ, ତମେ ଏଠି ବସି ରହିଛ ଯେ, କାମକୁ ଯିବନି?
ବହୁତ ଦିନ ହେଇଗଲାଣି ମୁଁ ଆଉ ମୋ ସାଙ୍ଗ କାମ ଖୋଜୁଛୁ, ହେଲେ ଆମକୁ ଏ ଜଙ୍ଗଲରେ କିଛି ବି କାମ ମିଳୁନି।
ତୁମେ ଯଦି କିଛି କାମ ନ କରିବ, ଆମେ ଖାଇବା କ'ଣ? ଘରେ ଜମା ଥିବା ଖାଇବା ବି ସରି ସରି ଆସିଲାଣି। ଏପଟେ ଆମ ଘର ବି ଭାଙ୍ଗି ଭାଙ୍ଗି ଗଲାଣି। ବର୍ଷା ଦିନ ଆଗରୁ ଯଦି ଘର ନ ସଜାଡ଼ିବ, ଆମ ଘର ବର୍ଷାରେ ଭାଙ୍ଗିଯିବ।
ତୁ ଠିକ୍ କଥା ମନେ ପକେଇଲୁ। ବର୍ଷା ଦିନ ଆଗରୁ ଯଦି ଆମେ ଘର ନ ସଜାଡ଼ିବା, ଆମେ ରହିବା କୋଉଠି? ମୁଁ ଏବେ ହିଁ ମୋ ସାଙ୍ଗ ବଣ୍ଟିକୁ ଧରି କାମ ଖୋଜିବା ପାଇଁ ପାଖ ଜଙ୍ଗଲକୁ ଯାଉଛି।
ଏମିତି କହି ହରି ଚଢ଼େଇ ସିଧା ବଣ୍ଟି ପାଖକୁ ଗଲା।
ଆରେ ହରି, ଏତେ ସକାଳୁ ତୁ ଆସିଲୁ ଯେ? କିଛି କାମ ଥିଲା କି ମୋ ପାଖରେ? ହଁ ସାଙ୍ଗ, ମୁଁ ବଡ଼ ବିପଦରେ ପଡ଼ିଛି। ଆଗକୁ ବର୍ଷା ଦିନ ହେଲେ ମୋ ପୁରୁଣା ଘର ବୋଧେ ଭାଙ୍ଗି ଯାଇପାରେ। ମୋ ପାଖରେ ଏବେ କିଛି କାମ ନାହିଁ। ଘର ମରାମତି ପାଇଁ ଅନେକ ଟଙ୍କା ଦରକାର। ସେଥିପାଇଁ ମୁଁ ଏବେ କାମ ଖୋଜିବା ପାଇଁ ପାଖ ଜଙ୍ଗଲକୁ ଯାଉଛି। ତୋର ଯେଉଁ ଅବସ୍ଥା, ମୋର ବି ସେଇ ଅବସ୍ଥାରେ ସାଙ୍ଗ। ମୋ ଘର ମରାମତି ପାଇଁ ମୋତେ ବି କିଛି ଟଙ୍କା ଦରକାର। ଚାଲ, ମୁଁ ବି ତୋ ସାଙ୍ଗରେ କାମ ଖୋଜିବା ପାଇଁ ଜଙ୍ଗଲକୁ ଯିବି।
ଏମିତି କଥା ହେଇ ଦୁଇ ସାଙ୍ଗ ପାଖ ଜଙ୍ଗଲକୁ ଗଲେ ଆଉ ଅନେକ ଚଢ଼େଇକୁ କାମ ମାଗିଲେ। ହେଲେ କେହି ବି ତାଙ୍କୁ କାମ ଦେଲେ ନାହିଁ। ମନ ଦୁଃଖରେ ଦୁଇ ସାଙ୍ଗ ଘରକୁ ଫେରି ଆସିଲେ। ତୁମେ ଆଜି କିଛି କାମ ଖୋଜିବାକୁ ଯାଇଥିଲ, କିଛି କାମ ପାଇଲ?
ପାଖ ଜଙ୍ଗଲର ଚଢ଼େଇମାନେ ଅନେକ ସ୍ୱାର୍ଥପର। ଅଚିହ୍ନା ଚଢ଼େଇ କହି କେହି ବି ଆମକୁ କାମ ଦେଲେ ନାହିଁ। ହେଲେ ତୁ ଚିନ୍ତା କରନି, ମୁଁ ଆଉ ହରି ପୁଣି ଥରେ କାମ ଖୋଜିବାକୁ ଯିବୁ।
ଏହିପରି ବେଶ କିଛି ଦିନ ବିତିଗଲା। ହରି ଆଉ ବଣ୍ଟି କିଛି ବି କାମ ପାଉନଥିଲେ। ଦେଖୁ ଦେଖୁ ବର୍ଷା ଦିନ ବି ଚାଲି ଆସିଲା। ଝଡ଼ ବର୍ଷାରେ ଦୁଇ ପରିବାରଙ୍କ ଘର ଭାଙ୍ଗିଗଲା। ଦେଖ ନା, ଇଏ କ'ଣ ହେଇଗଲା? ଏ ଯାଏ ତମେ କାମ ବି ପାଇନ, ଆମ ଘର ବି ଭାଙ୍ଗିଗଲା। ଏବେ ଆମେ କୋଉଠି ରହିବା? ମୁଁ ସବୁବେଳେ କୁହେ ନା, ଟଙ୍କା ଜମା କରି ରଖ, ବିପଦ ସମୟରେ କାମରେ ଆସିବ। ହେଲେ ତମେ ମୋ କଥା ଜମା ଶୁଣିଲନି। ଦେଖିଲ ତ, ବର୍ଷା ଯୋଗୁଁ ଆମର ଘର ଭାଙ୍ଗିଗଲା। ଏବେ କେମିତି ସଜାଡ଼ିବ କହ?
ତୁ ବ୍ୟସ୍ତ ହନି, ମୁଁ ରହିବା ପାଇଁ ବ୍ୟବସ୍ଥା କରୁଛି।
ଏମିତି କହି ବଣ୍ଟି କାଉ ତା ସାଙ୍ଗ ହରି ପାଖକୁ ଗଲା ଆଉ ଦେଖିଲା ହରିର ଘର ବି ବର୍ଷାରେ ଭାଙ୍ଗି ଯାଇଛି।
ସାଙ୍ଗ, ତୋର ବି ଘର ବର୍ଷାରେ ଭାଙ୍ଗି ଯାଇଛି? ମୋର ବି ବର୍ଷା ପାଇଁ ଘର ଭାଙ୍ଗି ଯାଇଛି। ଘରେ ବସି ରହିଲେ ଆମେ କାମ ପାଇପାରିବାନି। ମୁଁ ଏକ ନୂଆ ଜଙ୍ଗଲ ବିଷୟରେ ଜାଣିଛି। ଚାଲ, ଆମେ ସେ ଜଙ୍ଗଲକୁ ଯିବା। କାମ ପାଇଲେ ନିଜ ପାଇଁ ଘର ତିଆରି କରିନେବା।
ହରି ଚଢ଼େଇ ବି ତା କଥାରେ ରାଜି ହେଇଗଲା। ତାପରେ ସେମାନେ ନୂଆ ଜଙ୍ଗଲକୁ ଗଲେ। ସେ ଜଙ୍ଗଲଟି ଅନେକ ଗଛଲତାରେ ଭର୍ତ୍ତି ହେଇଥିଲା। ଏତେ ଗଛଲତା ଥାଇ ବି ସେ ଜଙ୍ଗଲରେ ଗୋଟେ ବି ଚଢ଼େଇ ନଥିଲେ।
ଆରେ ସାଙ୍ଗ ବଣ୍ଟି, ଆମେ ଭୁଲରେ କୋଉ ଜାଗାକୁ ଚାଲି ଆସିନୁ ତ? ଏଠି ତ ଆଖପାଖରେ ଗୋଟେ ବି ଚଢ଼େଇ ଦେଖାଯାଉନାହାନ୍ତି। ଆମକୁ କାମ ଦେବ କିଏ? ଏତେ ବଡ଼ ଜଙ୍ଗଲ ଏଠି ଅଛି, ମାନେ ଚଢ଼େଇ ବି ନିଶ୍ଚୟ ଥିବେ। ଚାଲ, ଆମେ ଆଗକୁ ଯାଇ ଦେଖିବା।
ତାପରେ ସେମାନେ ଆଗକୁ ଗଲେ। କିଛି ଦୂର ଗଲା ପରେ ସେମାନେ ଫୁଲ ଘର ଦେଖିଲେ। ଗୋଟେ ଥିଲା ସୁନା ରଙ୍ଗର ଆଉ ଗୋଟେ ଥିଲା ରୂପା ରଙ୍ଗର। ଦୁଇ ସାଙ୍ଗ ଘର ପାଖକୁ ଗଲେ।
ଆମକୁ ଆଉ କଷ୍ଟ କରି ଘର ତିଆରି କରିବାକୁ ପଡ଼ିବନି। ଆଜିଠୁ ଆମେ ଦୁଇ ଜଣ ଏଇ ଦୁଇ ଘରେ ରହିବା। ଏହି ସୁନା ଘର ଦେଖି ଲାଗୁଛି ଏ ସୁନା ଘରେ ନିଶ୍ଚୟ ଅନେକ ସୁନା ଥିବ। ମୁଁ ଏ ସୁନା ଘରକୁ ହିଁ ନେବି। କ'ଣ ହେଲା ସାଙ୍ଗ, ତୁ କ'ଣ ଭାବୁଛୁ? ତୁ ଏ ଘରେ ରହିବୁ ନା ନାଇଁ କହିଲୁ? ହଁ, ମୁଁ କାହିଁକି ଏଠି ରହିବିନି? ଶୁଣ ବଣ୍ଟି, ମୁଁ ଏ ସୁନା ଫୁଲ ଘରକୁ ହିଁ ନେବି। ନା, ଏ ସୁନା ଘର ମୁଁ ନେବି, କାହିଁକି ନା ଏ ଜଙ୍ଗଲକୁ ଆସିବା କଥା ମୁଁ କହିଥିଲି, ସେଥିପାଇଁ ଏ ଘର ମୋର। ମୁଁ ଯଦି ଏଠାକୁ ଆସିନଥାନ୍ତି, ତାହେଲେ ତୁ କ'ଣ ଏଠି ଆସିଥାନ୍ତୁ? ତାଠୁ ବଡ଼ କଥା ହେଲା, ଏଇ ଦୁଇ ଘରକୁ ମୁଁ ଆଗ ଦେଖିଛି, ତାମାନେ ଏ ସୁନା ଘରେ ମୁଁ ରହିବି, ବୁଝିଲୁ? ଏତେ ଝଗଡ଼ା କରି କିଛି ଲାଭ ନାହିଁ। ମୋ ପାଖରେ ଗୋଟେ କଏନ୍ ଅଛି। ଏବେ ମୁଁ ଏ କଏନ୍କୁ ଟସ୍ କରିବି। ଯାହାର ଉପର ଭାଗ ଆସିବ, ସେ ସୁନା ଘରକୁ ନେବ। କଏନ୍ର ଉପର ଭାଗ ମୋର, ତଳ ଭାଗ ତୋର।
ଏମିତି କହି ବଣ୍ଟି କାଉ କଏନ୍କୁ ଟସ୍ କଲା ଆଉ ସେ ଜିତିଗଲା।
ହା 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 ହା, ଦେଖ ହରି, ମୁଁ ଜିତିଗଲି। ଆଜିଠୁ ଏ ସୁନା ଘର ମୋର। ଏବେ ମୁଁ ସମସ୍ତଙ୍କଠୁ ଧନୀ ହେଇଯିବି। ଶୁଣ ଗରିବ ଚଢ଼େଇ, ତୁ ମୋ ଘରକୁ ଜମା ବି ପଶିବୁନି। ମୁଁ ଏବେ ଯାଉଛି, ମୋ ସ୍ତ୍ରୀକୁ ନେଇ ଆସିବି। ମୁଁ ଗରିବ ନୁହଁ, ବୁଝିଲୁ? ଏବେ ରୂପା ବି ବଜାରରେ ଭଲ ଦାମରେ ମିଳେ। ମୁଁ ଯାଉଛି, ମୋ ସ୍ତ୍ରୀକୁ ନେଇ ଆସିବି।
ଏମିତି କଥା ହେଇ ସେ ଦୁଇ ଜଣ ନିଜ ନିଜ ସ୍ତ୍ରୀକୁ ଧରି ସୁନା ରୂପା ଘରକୁ ଆସିଲେ। ଦୁଇ ପରିବାର ନିଜ ନିଜ ଘରକୁ ଯାଇ ଦେଖିଲେ, ସେ ଦୁଇ ଘର ଏକଦମ ଫାଙ୍କା। ସେ ଘରେ ସୁନା ରୂପା ତ ଦୂର କଥା, ଗୋଟେ ବି ଜିନିଷ ନଥିଲା। କାଇଁ, ଏ ଘରେ ତ ଗୋଟେ ବି ସୁନା ନାହିଁ। ତମେ ତ କହୁଥିଲ ସୁନା ଫୁଲ ଘରେ ଅନେକ ସୁନା ଅଛି। ଏ ଘର ତ ଫାଙ୍କା ପଡ଼ିଛି।
ମୁଁ ତ ବାହାରୁ ଦେଖି ଭାବିଥିଲି ଏ ଘରେ ଅନେକ ସୁନା ଥିବ। ଏ ଘରେ ସିନା କିଛି ବି ନାହିଁ, ହେଲେ ମୋତେ ଲାଗୁଛି ନିଶ୍ଚୟ କାଉମାନଙ୍କ ଘରେ ଅନେକ ସୁନା ରୂପା ଥିବ।
ଏମିତି ତ କାଉମାନେ ଆମକୁ କିଛି ଦେବେନି। ଚାଲ, ଆମେ ଗୋଟେ କାମ କରିବା। ସେମାନଙ୍କ ଘର ଭାଙ୍ଗି କିଛି ସୁନା ରୂପା ନେଇ ଆସିବା, ଆଉ ତାକୁ ବିକି ଆମେ ଆରାମରେ ରହିବା। ବୁଝିଲ ତ? କି ତମ ପାଖରେ ଆଉ କିଛି ଉପାୟ ଅଛି? ଆମେ ତ ଏ ଫୁଲ ସୁନା ଘରେ କିଛି ପାଇଲେନି, ହେଲେ ମୋତେ ଲାଗୁଛି ଚଢ଼େଇମାନେ ନିଶ୍ଚୟ ବହୁତ ଗୁଡ଼ାଏ ସୁନା ରୂପା ପାଇଥିବେ। ଚାଲ, ଆମେ ତାଙ୍କ ଘର ଭାଙ୍ଗି ସବୁ ସୁନା ରୂପା ନେଇ ଆସିବା। ଏମିତି ଚିନ୍ତା କରି ସେ ଦୁଇ ପରିବାର ଲାଠି ଧରି ଦୁଇ ଫୁଲ ଘରକୁ ଗଲେ। ଯେମିତି ସେମାନେ ଘର ଭାଙ୍ଗିବାକୁ ଚେଷ୍ଟା କଲେ, ସଙ୍ଗେ ସଙ୍ଗେ ହିଁ ଦୁଇ ଘର ଅଦୃଶ୍ୟ ହେଇଗଲା। ଠିକ୍ ସେଇ ସମୟରେ ସେଠାରେ ଗୋଟେ ପିଶାଚୀ ଚାଲି ଆସିଲା।
କିଏ? କାହାର ଏତେ ସାହସ ମୋ ଦୁଇ ଘରକୁ ଭାଙ୍ଗିଦେଲା? ଆଜି ମୁଁ ତାକୁ ଛାଡ଼ିବିନି।
କିଏ କିଏ ତୁମେ ଆଉ ତୁମର ଘର ମାନେ?
ତାହେଲେ ତମେ ମାନେ ମୋ ଘର ଭାଙ୍ଗିଛ। ମୁଁ ସେ ସୁନା ରୂପା ଘର ତିଆରି କରିଥିଲି। କିଛି ସମୟ ପାଇଁ ମୁଁ ଖାଇବା ଖୋଜିବାକୁ ଯିବା ସମୟରେ ତମେ ମାନେ ମୋ ଘର ଭାଙ୍ଗିଦେଲ। ମୁଁ ତମ ଦୁଇ ଜଣଙ୍କୁ ଛାଡ଼ିବିନି।
ଆମର ଭୁଲ ହେଇଗଲା ପିଶାଚୀ ରାଣୀ, ଆମକୁ କ୍ଷମା କରିଦିଅ। ଲୋଭରେ ପଡ଼ି ଆମେ ସେ ଦୁଇ ଘରକୁ ଭାଙ୍ଗିଦେଲୁ। ଆମକୁ କ୍ଷମା କରିଦିଅ।
ଦୟାକରି ଏଥରକ ଖାଲି ଆମକୁ କ୍ଷମା କରିଦିଅ।
ଯେତେ ନେହୁରା ହେଲେ ବି ପିଶାଚୀ ତାଙ୍କର କଥା ଶୁଣିଲାନି, ଆଉ ସେ ସମସ୍ତଙ୍କୁ ମାରି ଖାଇଦେଲା। ଦୁଇ ପରିବାରଙ୍କୁ ସୁନା ତ ମିଳିଲାନି, ହେଲେ ଲୋଭରେ ସେମାନଙ୍କର ଜୀବନ ଚାଲିଗଲା।